ଯୁଗ୍ମ ବିଯୁଗ୍ମ ଲାଗୁର ଦିନକ ପୂର୍ବରୁ ଦିଲ୍ଲୀରେ ସଙ୍ଗୀନ ସ୍ଥିତି। 9ଟି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ଟପିଲା 900 ମାର୍କ। ଆଜି ବି ଧୂଆଁ ଧୂଳି ଆସ୍ତରଣରେ ବୁଡ଼ିଲା ଦିଲ୍ଲୀ। ବଦଳିଲା 12ଟି ଫ୍ଲାଇଟ୍ର ଗତିପଥ। ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଆକ୍ଟ ଇଷ୍ଟ ଉପରେ ଫୋକସ୍। 16ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀକୁ ସମ୍ବୋଧନ। ଡିଜିଟାଲ ପର୍ଯ୍ୟଟନ ଓ ବିମାନ ଯୋଗାଯୋଗ ଉପରେ ଗୁରୁତ୍ୱ। ଥାଇଲାଣ୍ଡ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ସାକ୍ଷାତ। ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ଜୀବନ ପ୍ରତି ବିପଦ ଦର୍ଶାଇ ଘର ଛାଡ଼ିଲେ ପରିବାର। ସିବିଆଇ ତଦନ୍ତ ଦାବିରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ ବିଜେପି। ବାଲେଶ୍ୱରରେ ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼। ଚୂଡ଼ାମଣି ଅଞ୍ଚଳରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ପିଟିଲେ ଗାଁ ଲୋକେ। ନିସନ୍ତାନ ମହିଳାଙ୍କୁ ପ୍ରଲୋଭିତ କରୁଥିଲା ବାବା। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ପାଲବଣି ଜଙ୍ଗଲରେ ଜମିରେ ଫସଲ ନଷ୍ଟ କଲେ 22 ଟିକିଆ ହାତୀ ପଲ। କଟକ ବନଖଣ୍ଡର ଶାଳଗାଁରେ ଧାନ ଫସଲ ନଷ୍ଟ କଲେ ଦୁଇ ହାତୀ। ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ଆଜି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ। ଶିବମ ଦୁବେ ଓ ସଞ୍ଜୁ ସାମସନଙ୍କୁ ମିଳିପାରେ ସୁଯୋଗ। ଭୁବନେଶ୍ୱରରେ ଛଟ୍ ପୂଜାର ମହକ। କୁଆଖାଇ ନଦୀ କୂଳରେ ବିହାରୀ ସମୁଦାୟ ଲୋକଙ୍କର ଭିଡ଼। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବି ସୂର୍ଯ୍ୟଙ୍କୁ ଅର୍ଘ ପ୍ରଦାନ କଲେ ଶ୍ରଦ୍ଧାଳୁ। ଏବଂ କଟକ ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ସ୍ୱଚ୍ଛତା ବାର୍ତ୍ତା ନେଇ ସହରରେ ଗଡ଼ିଲା ସାଇକେଲ ରାଲି। ସାମିଲ ହେଲେ ହାଇକୋର୍ଟର ମୁଖ୍ୟ ବିଚାରପତି, ଭାଗ ନେଲେ ଛାତ୍ରଛାତ୍ରୀ ଓ ଆଇପିଏସ୍ ଅଧିକାରୀ।